ହ୍ୟାଲୋ, ହାଏ, ନମସ୍କାର, ଜୟ ମା ସମଲେଇ। ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆସ ଦେଖମା, ଆମେ ସଣ୍ଡେ ଦିନ କେନ୍ତିକି ଯାଇଥିଲୁ ବୁଲି, କେନ୍ତି ଆମେ ମସ୍ତି କଲୁ ଯେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାକର ଦେଖ ବୋଲି ଜାଣିପାରବ। ଆମେ ଏଇଟା ଦେଖ, ଗଲାବେଲେ ପଇଡ଼ ଗୋଟେ ଗୋଟେ ପିଇକିନା ଗଲୁ। ପଇଡ଼ ପିଇବାର ବାଟେ କେନେ ମିଲ୍ସି ତ ପ୍ରାୟ ବୋଧେ ସମସ୍ତେ ଜାଣିଥିବ। ଆମେ ଆକ୍ଚୁଆଲି ଏଇଟା ପୁରୀ ଯାଉଥିଲୁ ଆମେ, ପୁରୀ ଅଲାରନାଥ। ପୁରୀ ଅଲାରନାଥ ଗଲାବେଳେ ବାଟେ ପଇଡ଼ ଗୋଟେ ଗୋଟେ ପିଇକିନା ଗଲୁ, କାହିଁକି ମାନେ ପାଗଟା ଟିକେ ଥଣ୍ଡା ଥଣ୍ଡା କରିଥିଲା ବି। ଆଉ ପଇଡ଼ଟା ତ ଖରା ବର୍ଷା କେବେ କିଛି ନି ଲାଗେ, ଯେତେବେଳେ ହେଲେ ପିଇ ପାରବ ଆରାମସେ। ତ ଏଇଟା ନଡ଼ିଆ ବାଲା ଭିତରେ ଥିଲା, ନଡ଼ିଆ ଟିକେ ଟିକେ ବୋଲି କାଟିକିନା ତାକେ ବାହାର କରିଦିଅ କହିଲୁ, ବାହାର କରିକିନା ଦେଲା ଆମକେ। ତାରପରେ ଖାଇ ମାନେ ପାଣି ବି ପିଇଲୁ, ଖାଇଦେଲୁ ବି, ବାହାରିଲୁ। ତାରପରେ ଆମେ ଏଇଟା ପାଗ ଲେକିନ୍ ପୁରା ବହୁତ ସୁନ୍ଦର କରିଥିଲା, ଖରା ଖରା ନି ଦଉଥାଇ ଯେ ଭଲ ଲାଗୁଥିଲା ବାଇକ୍ ଥି ଯିବାର୍ ଲାଗି। ତାରପରେ ଏଇଟା ଆମେ ଗଲୁ। ଦେଖ, ମାନେ ରାସ୍ତା ଖାଲି ଥିଲା ଆକ୍ଚୁଆଲି ପାଗ ଲାଗି। ତ ଏଇଟା ଟୁରିଷ୍ଟ ମାନେ ଆମର ଗାଡ଼ି ପାର୍କିଂ ଜାଗା ଏ। ଦୂରୁ ଦେଖବ ହେଲେ ପୁରା ମନ୍ଦିର ଲେଖେ ଦିଶି, ଲେକିନ୍ ଗାଡ଼ି ପାର୍କିଂ ଜାଗା ଏଇଟା, ଗାଡ଼ି ପାର୍କିଂ ହେସି ଏଇଠି। ଆଉ ତାରପରେ ଏଇଟା ବାହାରି ଗଲୁ। ଦେଖ, welcome to Puri. ଆସ କିଏ କିଏ ଯଦି ଆଉ ବୁଲି ଯିମା ବେଲେ ଫେର୍ ଯିମା ବୁଲି କାଞ୍ଜି ଆସବ ବେଲେ। ଆଉ କିଏ କିଏ ପୁରୀ ଆସିବ ଏখানে ମଝିରେ, ମୋତେ କମେଣ୍ଟ କରିକିନା ଜଣାବ ରଥଯାତ୍ରା ବେଲକେ। ଦେଖ, ଏଇଟା ଆମେ ପହଞ୍ଚି ଗଲୁ। ତ୍ରିରଙ୍ଗା କେନ୍ତା ସୁନ୍ଦର ଲେହେରଉଛେ ଦେଖ, ପୁରା ମସ୍ତ କରିଦେଇଛନ୍ ଏଖେନ୍ ରଥଯାତ୍ରା ଲାଗି ବୋଧେ। ପୁରା ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛେ ସବୁ। ତାରପରେ ଆମେ ଏଇଟା ପୁରୀ ତ ପୁରା ଏଣ୍ଟ୍ରି ନି କରି ଆମେ ଯାଉଥିଲୁ। ଏଇଟା ମାନେ ଆମର କାଣା କି ବ୍ରହ୍ମଗିରି ଅଲାରନାଥ। ତ ଏଇଟା ଆମର ସାତପଡ଼ା ରାସ୍ତା ଥି ଯାଇ ଲାଗ୍ସି। କିଏ କିଏ ଦେଖିଛ କାଇଁ ଅଲାରନାଥ, କମେଣ୍ଟ କରିକିନା ମୋତେ ଜଣାବ। ଅଲାରନାଥଟା ଆମର ଆକ୍ଚୁଆଲି ବର୍ଷେ ଥି 15 ଦିନ ବୋଧେ ଖୋଲା ହେସି କେଁ, ଯେନ୍ ଭଗବାନ ଗାଧଲା ପରେ ଯେନ୍ ମାନେ ଅଣସର ଥି ପଶିସନ୍ ବେଲେ ସେ 15 ଦିନଟା। ଏଇଟା ଦେଖ, ଆମେ ପଶିଗଲୁ ମାନେ ବ୍ରହ୍ମଗିରି ରାସ୍ତାକେ ଆମର୍। ମାନେ ଏଇଟା କାଣା କି, ହଁ, ସିଧା ମାନେ 316 ନମ୍ବର NH ବୋଧେ ଏଇଟା। ପୁରୀ ମାନେ ଲେଖା ହେଇଛେ, ବ୍ରହ୍ମଗିରି ପୋଷ୍ଟର ଦିଆହେଇଛେ, ଏଠି ପଲେଇ ଯିବ ସିଧା। ପହଞ୍ଚିଗଲୁ। ଦେଖ, ଏଇଟା ମନ୍ଦିର ଯିବାର ଆଗେନୁ ଏଇଟା ଆମର ଶନି ମନ୍ଦିରଟେ ପଡ଼୍ସି। ଗାଡ଼ି ପାର୍କିଂ କରି ସାରିଲା ପରେ ଶନି ମନ୍ଦିରଟା ପଡ଼ଲା, ଦର୍ଶନ ଟିକେ କରିଦେଲୁ। ତାରପରେ ଗଲୁ ଆଗକେ। ଚାଲ ଦେଖମା ଏখানে କାଣା ଅଛି। ଗାଡ଼ି ଘୋଡ଼ା ଦେଖିକିନା ତ ଲାଗଲାନ ଯେ ବହୁତ ବୋଧେ ଜୋରସୋର ଭିଡ଼ ହେଇଥିବେ, ଯେହେତୁ ସଣ୍ଡେ ହେ। କାହିଁକି ଗୋଟେ ସଣ୍ଡେ ନ ପଡ଼ୁଛେ, ନେକ୍ସଟ ସଣ୍ଡେ ତ ଯାତ୍ରା ହେଇଯିବା ବୋଲି ସମସ୍ତେ ପୁରୀ ଯିବେ। ତ ସେଥିଲାଗି ବୋଧେ ଏଇନେ ଟିକେ ଏବେ ଭିଡ଼ଟା ତ ମାନେ ବହୁତ ହେଇଛି ଲେଖେ ଲାଗୁଛେ, ପୁରା ଜଣା ପଡ଼ୁଛେ। ତ ଦେଖମା, ଚାଲ ଆଗକେ ଯାଇକିନା ଦେଖମା କାଣା ହଉଛି ଯେ, କେତେ କାଣା ଭିଡ଼ ଅଛନ୍, କେନ୍ତା ହେବା, ଦର୍ଶନ କରି ପାର୍ମା କି ନି ପାରୁ। ଭିଡ଼ିଓକେ ଲାଷ୍ଟ ଯାକର ଦେଖବ ହେଲେ ଜାନିପାରବ ଆମେ ଦର୍ଶନ କରି ପାର୍ମା କି ନି ପାରୁ କି କାଣା ଯେ। ଏ ବେଟାରେ ଦେଖ, ଏଇଟା ପୁରା ଲାଇନ୍ ଲାଇନ୍, ମାନେ ପୁରା ଅଜୀବ ଲାଇନ୍ ଏ। ମନ୍ଦିର ଚାରିଆଡ଼ ଯାକ ବୁଲି ବୁଲିକିନା ଲାଇନ୍ ଲାଗିଛନ୍। ଆମେ କେନ୍ତି ଲାଇନ୍ ଲାଗମୁ ବୋଲି ଏଇଟା ଜାଗା ଖୋଜୁଛୁ ଆମେ ଯେ। ଆଉ ଯେନ୍ ପ୍ରକାର ବ୍ୟାରିକେଡ଼ ଦିଆହେଇଛି ଯେ ଆଉ ଲାଗିନି ହେଲାନ। ଏଇଟା ଦେଖ, ମାନେ କେତେବେଲେ ବି ଆଉ ମନ୍ଦିରର ଲାଷ୍ଟ ନି, ମାନେ ସେ ସରି, ମାନେ କାଣା କି ଲାଇନ୍ର ଆମର ଲାଷ୍ଟ ନି ହେବାର୍। ଲାଇନ୍ର ଲାଷ୍ଟ ହେଲେ ଏକା କେନେ କାଣା ଲାଇନ୍ ଲାଗବ। ଏଠି ଯେ ପାଗ ଏନ୍ତା ଖରାପ କରିଥିଲା ଯେ ମାନେ ମୁଇଁ ତ ଭାବିଥିଲି ବୋଧେ ଦର୍ଶନ କରି ନି ହୁଏ ବୋଲି। ଏଇଟା ଟିକେ ପଳେଇ ଆଇଲୁ, ମାନେ ରାଉଣ୍ଡ ଟିକେ ଚକର ଟିକେ ମାରିକିନା ଇନୁ ହେଲେ କମ୍ ସେ କମ୍ ଦର୍ଶନ କରିଦେମା ଭଗବାନକେ ବୋଲି। ଟିକେ ଦେଖି ଦେଖଲୁ ଯେ ମାନେ ଠିକ୍ ସେ ନି ଦିଶଲା। ଫିର୍ ବି ଭାବନୁ ଚલો ଠିକ୍ ଅଛେ, ଚେଷ୍ଟା କର୍ମା ପଶବାର୍ ଲାଗି କେନେ ଗୁଟେ। ବୁଲି ବୁଲାକିନା ଆଇଲୁ, ଦେଖଲୁ ଟିକେ କେନେ କାଣା କେନ୍ତା ହଉଛି ପ୍ରୋସେସ୍। ଏଇଟା ଟିକେ ମାନେ ଡିସ୍କସ୍ ଚାଲିଲା ଆମର୍, ମାନେ କେନ୍ତା କର୍ମୁ, କେନେ କର୍ମୁ, କାଣା କେନ୍ତା ହିସାବରେ ମନ୍ଦିରକେ ଢୁକି ହେବା କି ନି। ତାରପରେ ମାନେ ଏଇଟା ଦେଖି ପକାଲୁ ଆମେ ଯେ ମାନେ ହଁ, ଇନେ ବୋଧେ କିଛି ଗୁଟେ ଚାଲିଛେ, ସେଥିଲାଗି ଏତ୍କି କର୍ ଭିଡ଼ ଅଛନ୍ ଇନେ। ତ ଦେଖଲୁ ଯେ ଇନେ କାଣା କି ସାଇଡ଼୍ ଆଡ଼ୁ VIP entry ବି ହଉଥିଲା। VIP entry ତ ଦେଇକିନା ପଶି ନି ହୁଏ। ଏଇଟା ଦେଖ, ଏଇଟା ସର୍ଟକଟ୍ ଏଣ୍ଟ୍ରି ଏ। ଆମେ ଭାବଲୁ ଏନ୍ତା କର୍ମୁ ବୋଲି ଯେ ସେନୁ ଭାବଲୁ ନି ବା, ପୋଲିସ ଭାଇମାନେ ଫେର୍ ଦେଖିଲେ ପୁରା ମାନେ ଯେନ୍ ପ୍ରକାର ହୁଡ଼ବେ ଯେ ଆଉ କାଣା ନ। ଲାଇନ୍ ଲୁଗା ଲାଗିକିନା ପଛେ ଏଇଟା ମନ୍ଦିର ଭିତରକେ ଏଣ୍ଟ୍ରି କଲୁ। ମନ୍ଦିରର ଅଧା ବାଟ ଯାକର ମାନେ ମୋବାଇଲ ଏଲାଉ ଥିଲା ବୋଲି ଏଇଟା ଆମେ ଟିକେ ରଚେ ଲୁକେ ଲୁକାକିନା ଟିକେ ଟିକେ ଭିଡ଼ିଓ କଲୁ। ପୋଲିସ ଭାଇମାନେ ଠିଆ ହେଇଥିଲେ ନା, ତ ଫେର୍ ଦେଖିଥିଲେ ଫେର୍ ହୁଡ଼ିଥିତେ। ସେଥିଲାଗି ଟିକେ ଟିକେ କରିକିନା ଏଇଟା ଯେତ୍କି ହେଲା ସମ୍ଭବ ତମକେ ଦେଖେଇ ଦଉଛୁ ମନ୍ଦିର ଭିତରଟା ସମସ୍ତଙ୍କେ, କାହିଁକି ସମସ୍ତେ ଦେଖିଥିବ ନି ଦେଖିଥିବ, ହେଥିଲାଗି ଟିକେ ଦର୍ଶନ କରି ପକାମ ସମସ୍ତେ। ଏଇଟା ମନ୍ଦିର ମାନେ ଭିତରଟା, ଭିତରେ ପୁରା ଇ ସାଇଡ଼୍ ଗୋଟେ ଲାଇନ୍, ସେ ସାଇଡ଼୍ ଗୋଟେ ଲାଇନ୍। ଇଆଡ଼ଟା VIP line ଏ। ଯେତ୍କି ପଇସା ଦେଇକିନା ଏଣ୍ଟ୍ରି କରିଥିଲେ ସବୁ ଇଆଡ଼େ ଲାଇନ୍ ଲାଗିଥିଲେ। ତ ଏଇଟା ଆମେ ଚାଲ ଦେଖି ଆମେ ମନ୍ଦିର ଚାରିଆଡ଼େ, କାହିଁକି ସବୁବେଳେ ଆସିନି ହୁଏ ମନ୍ଦିରଟା ନା। କାହିଁକି ଏଇଟା ତ ମୁଇଁ ତ ବୋଧେ ଏଇଟା ପହେଲା ଆଇଛେଁ, ଆଗେନୁ କେବେ ନି ଦେଖିଥାଇ। ଲେକିନ୍ ବହୁତ ଭଲ୍ ଲାଗଲା ଆସିକିନା ଦର୍ଶନ କଲି ଯେ ଅଲାରନାଥ ଦର୍ଶନ। ଆଉ ସେଥିଲାଗି ଏଇଟା ଯେତ୍କି ହେଲା ଟିକେ ବୁଲେଇ ବାଲିକିନା ତୁମକେ ସବୁଆଡ଼େ ଟିକେ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ, ଯେତ୍କି ସମ୍ଭବ, ମାନେ ଯେତ୍କି ହେଇପାରିଲା ମୋର୍ ଦ୍ୱାରା। ଆଉ କେନ୍ତା କାଣା ଲାଗ୍ଲା ଯେ ମତେ ଟିକେ କମେଣ୍ଟ କରିକିନା କହେବ, ମାନେ କେନ୍ଟା ଠିକ୍ ଅଛେ କି ନି କାଣା। ତାର୍ ପରେ ମନ୍ଦିରଟା କେନ୍ତା ଅଛି, କାଣା ଅଛି, କିଏ ଦେଖିଛ? ମାନେ ନୂଆ ନୂଆ ଏଖେନ୍ ସବୁ କଲର୍ ହେଇଛେ। ଏଇଟା ବୋଧେ 15 ଦିନ ଲାଗି ଯେନ୍ ଖୁଲସି ବର୍ଷେ ଥି, ତ ବୋଧେ ସବୁ ନୂଆ ନୂଆ କଲର୍ କରସନ୍ କି କାଣା। ଏଇଟା ପଲେଇ ଆଇଲୁ ଦେଖ ଆମେ ଆନନ୍ଦ ବଜାରକେ। ଇନେ ବି ଗୋଟେ ଆନନ୍ଦ ବଜାର ଅଛେ। ଇନର୍ ଆନନ୍ଦ ବଜାରର ଆକ୍ଚୁଆଲି ଅବଢ଼ା ଫେମସ୍ ନି। ଇନର୍ ଆନନ୍ଦ ବଜାରର ଆକ୍ଚୁଆଲି ଆମର୍ କ୍ଷୀରି ପ୍ରସିଦ୍ଧ ଏ। ଇନେ ଭଗବାନକେ କ୍ଷୀରି ଭୋଗ ହଉଥିଲା ବୋଲିକିନା ଇନେ କ୍ଷୀରି ଖିଆ ଅଲାରନାଥ କହିକିନା କହେସନ୍ ତାଙ୍କେ। ତ ଇନେ ସବୁବେଲେ ଗରମ ଗରମ କ୍ଷୀରି ମିଲ୍ସି ଭୋଗ ଥି। ସମସ୍ତେ ଏନ୍ତା ନେଇକିନା ଯିସନ୍, ବସିକିନା ଖାଏସନ୍ ବି। ଆମେ ବି ଆମର୍ ଲାଗି ଦୁଇଟା ପାର୍ସଲ୍ କରିକିନା ନେଇକିନା ଆସିଥିଲୁ, କାଏଁଯେ ହେନେ ନି ଖାଉଁ, କାଏଁଯେ ପାଗ୍ ଖରାପ କରୁଥିଲା, ଜଲ୍ଦି ପଲାମା ବୋଲି। ଅବଢ଼ା ବି ମିଲ୍ସି, ବହୁତ ଲୋକ ଅବଢ଼ା ବି ଖାଉଥିଲେ। ଲେକିନ୍ ଆମେ ଅବଢ଼ା ନି ଖାଇନ, ଆମେ ଖାଲି କ୍ଷୀରି ଦୁଇଟା ଧରିକିନା ପଲେଇ ଆଇଲୁ। ଦେଖ, ମାନେ ପୁରୀ ଲେଖେ ଇନର୍ ବି ଆନନ୍ଦ ବଜାରରେ ମାନେ କେତନି କେତେ ଭିଡ଼, ମାନେ ପୁରା ଲାଇନ୍ ଲାଗିକିନା ଭୋଗ ଘିନବ, ହେ ପ୍ରକାର ଭିଡ଼ ଥିଲେ। ଯେହେତୁ ପାଗ୍ ମାନେ ଭଲ୍ କରିଦେଇଥିଲା, ଏଇଠି ସଣ୍ଡେ ଥିଲା, ସେଥିର୍ଲାଗି ବହୁତ ଲୋକ୍ ବି ଆସିଥିଲେ। ଆଉ ଇଟା ସେଟା ଖାଇବାନୁ ସମସ୍ତେ ଟିକେ ପସନ୍ଦ କରସନ୍ ଆକ୍ଚୁଆଲି, ଭୋଗ ଖାଇଦେଲେ ଭଲ୍ ବୋଲି। ତ ସମସ୍ତେ ପ୍ରାୟ ଇନେ ଦେଖ ଆମର୍, ଲେକିନ୍ ଇନ ଆନନ୍ଦ ବଜାର ଗୋଟେ ନୂଆ ସିଷ୍ଟମ୍ ଗା ଯେ କଦଳୀ ପତର୍ ବି ନିଜେ ଘିନବ ଆଉ ତାରପରେ ଭୋଗ ଖାଇବ। ଏଇଟା ବାହାରିଲା ପରେ ଦେଖଲୁ ଯେ ଆମର୍ ଇନ ଭଜନ ସନ୍ଧ୍ୟା ଚାଲିଥିଲା। ଭଜନ ସନ୍ଧ୍ୟା ତ ନି, ମାନେ ଭଜନ ପ୍ରୋଗ୍ରାମ୍ ଚାଲିଥିଲା। ଇନେ ବି ଟିକେ ଏନ୍ଜୟ କରିଦେଲୁ ଆମେ ବି। ତାରପରେ ବାହାରି ଗଲୁ ପୁରୀ। ଇଟା ପୁରୀ ଟିକେ ଦର୍ଶନ କରିଦେମା ବୋଲି ସିଧା ପଳେଇ ଆଇଲୁ ବଡ଼ଦାଣ୍ଡ। ବାଟେ ଆଉ ଭିଡ଼ିଓ କରି ନି ପାରିନ, ପାଗ୍ ଯେହେତୁ ଖରାପ କରିଥିଲା, ଝିପ୍ ଝିପ୍ ବର୍ଷା ହଉଥିଲା, ହେଥିଲାଗି ଭିଡ଼ିଓ କରି ନି ହେଲା। ତ ଏଇଟା ସିଧା ଆମେ ବଡ଼ଦାଣ୍ଡନେ ପହଞ୍ଚି ଗଲୁ। ବଡ଼ଦାଣ୍ଡକେ ଯେତେବେଲେ ଦେଖିଦେଲୁ, ପୁରା ନୂଆ ଲୁକ୍ ହେଇଯାଇଛେ। ଯେହେତୁ ରଥଯାତ୍ରା ଅଛି ଆଗଦି, ତ ଦୋକାନ ବଜାର ସବୁ ଖାଲି କରିଦେଇଛନ୍। ଖାଲି ଓନ୍ଲି ମାନେ ଯେନ୍ଟା ବଡ଼ ବଡ଼ ଦୋକାନ ମାନେ ସେଟା ମାନେ ଅଛି ଖାଲି। ଆଉ ଯେତ୍କି ଯେନ୍ ବସିଥିସନ୍ ସବୁ, ଯେନ୍ ଆମର୍ ବୁଲା ବିକାଲି କି କାଣା ଯେନ୍ ସବୁ ଥିସନ୍, ସେମାନକେ ସବୁ ସାଇଡ଼୍ କରିଦେଇଛନ୍ ସବୁ ପୁରା। ମାନେ ତ ବଡ଼ଦାଣ୍ଡ ପୁରା ବଡ଼ଦାଣ୍ଡ ଲେଖେ ହିଁ ଦେଖାଯାଉଛେ। ତାରପରେ ଏଇଟା ଆମର ଯେନ୍ ସେମ୍ ସେମ୍ କଲର୍ ଦେଖ, ଏଥର ଏଇଟା ନୂଆ ଯେନ୍ ପୁରୀର ଏ ପ୍ରକଳ୍ପ ପ୍ରତିଷ୍ଠା ହେଲା, ଏତ୍କି ବେଲେ ଏଇଟା ପୁରା ନୂଆ ନୂଆ କଲର୍ କରିଦେଇଛନ୍, ସେମ୍ କଲର୍ ପୁରା ଏକୁରେଟ୍ ସବୁ ବିଲ୍ଡିଂକେ। ତାରପରେ ଆମେ ଗଲୁ, ଏଇଟା ଗଲୁ ଧୀରେ ଧୀରେ। ଗଲା ବେଲେ ଆକ୍ଚୁଆଲି ଆଗ୍କେ ଗଲା ବେଲେ ଫୋକସ୍ ଥି ଦେଖବ ଆମେ ମୁଇଁ କାଣା ଦେଖଉଛେଁ। ଦେଖ, କଲା କଲା ବାଦଲ ଥି ଶ୍ରୀମନ୍ଦିର କେନ୍ତା ସୁନ୍ଦର ଦିଶୁଛେ। ତାରପରେ ଗଲା ବେଲେ ମାନେ ମୁଇଁ ତ ଭୁଲି ଯାଇଥିଲି ଆକ୍ଚୁଆଲି ଯେ ମାନେ ରଥ ବନା ସରିଯାଇଥିବା ନ ଭାବୁଥିଲି। ଲେକିନ୍ ଆକ୍ଚୁଆଲି ରଥ ବନା ତ ଏଖେନ୍ ନି ସରେ, ପୁରା ରଥଯାତ୍ରା ଦିନେ କି 2 ଦିନ ଆଘେ ବୋଧେ ସାରସନ୍। ସେମାନେ ବି ବହୁତ କଷ୍ଟ କରସନ୍। ଆମର ଅକ୍ଷୟ ତୃତୀୟା ଦିନ ଯେନ୍ ଷ୍ଟାର୍ଟ ହେସି ରଥ ବନା, ତାରପରେ ସେ ରଥଯାତ୍ରା ଦିନ ହିଁ ତାର୍ କାମ ସରସି। ମୁଇଁ ଚେଷ୍ଟା କରମି ଯେତ୍କି ହେବା ତୁମକେ ରଥ ବି ଦେଖାବାର୍ ଲାଗି। ଦେଖବ ଭିଡ଼ିଓକେ ଲାଷ୍ଟ ଯାକର ହେଲେ ଜାନିପାରବ ଆକ୍ଚୁଆଲି। ଦେଖ, ଏଇଟା ଧୀରେ ଧୀରେ ମାନେ ଗौर ସେ ଦେଖବ ବୋଲେ ଜଣା ପଡୁଛେ ରଥ ମାନେ। ଯେତ୍କି ପାଖୁ ହେବା, ଯେତ୍କି ସମ୍ଭବ ହେବା ତୁମକେ ଦେଖାମି ସମସ୍ତଙ୍କେ, କାହିଁକି ରଥର ଏଇ ଅଧା ଗଢ଼ାଟା କେହି ଆମେ ଦେଖି ନି ପାରୁ। ସଭେ ରଥଯାତ୍ରା ଥି ଦେଖସୁଁ ବେଲେ ପୁରା ଫିଲଅପ୍ ହେଇକିନା, କପଡ଼ା ଲାଗିକିନା ବହୁତ ସୁନ୍ଦର ଦିଶୁଥିସନ୍। ଲେକିନ୍ ସେ ସୁନ୍ଦରର ଆକ୍ଚୁଆଲି ବହୁତ କଷ୍ଟ ଅଛେ। କେତେ କେତେ କଳାକାର ଲାଗିଛନ୍ ଦେଖ ରଥ ଉପରେ। ଗୋଟେ ଗୋଟେ ରଥି 20-25 ଜଣ ଲେଖା ଅଛନ୍। ତାରପରେ ଯେନ୍ ଛାଉଣି ଯେନ୍ ଦେଖୁଛ, ହେଟା ଆମର୍ ରଥ ଖଲା ଏ। ହେନେ ବସିକିନା ସମସ୍ତେ କାମ କରସନ୍। ଏଇଟା ଆମର ଯେନ୍ ଘୋଡ଼ା ମାନେ ଲାଗ୍ସି, ଧଲା ଘୋଡ଼ା, କଲା ଘୋଡ଼ା, ଯେନ୍ ତିନିଟା ରଥରେ ଯେନ୍ ତିନିଟା ଘୋଡ଼ା। ଏଇଟା କିଏ ଗୋଟେ ବୋଧେ ଓଡ଼ିଶୀ ତାର ସୁଟିଂ କରିବେ କି କାଣା, ସେଥିଲାଗି ପୁରା ଗେଟଅପ୍, ଓଡ଼ିଶୀ ଗେଟଅପ୍ ନେଇକିନା ଯାଉଛନ୍। ବହୁତ ଲୋକ ଏଖେନ୍ ସୁଟିଂ କରିବେ ପୁରା ଯାତ୍ରା ଯାକର ସମସ୍ତେ ତାଙ୍କର ନିଜର ନିଜର। ତ ଏଇଟା ଘୋଡ଼ା ମାନେ ଲେକିନ୍ ପୁରା ମସ୍ତ ବନେଇ ଦେଇଛନ୍, ବହୁତ ସୁନ୍ଦର ଦେଖାଯାଉଥିଲା ପାଖୁ। ତାରପରେ ସମସ୍ତେ ଇନେ ହେଥିଲାଗି ଟିକେ ଟିକେ ଠିଆ ହେଇକିନା କିଏ ଭିଡ଼ିଓ, କିଏ ଫଟୋ ସବୁ ଟିକେ ଟିକେ କରି ପକଉଥିଲେ। ତାରପରେ ଆଗକେ ଯିମା, ଦେଖମା ରହ ଧୀରେ ଧୀରେ ଯେ ଆଗାଡ଼େ ଆକ୍ଚୁଆଲି ଆଉ ଟିକେ ପାଖକେ ଯାଇ ହେବା କି କାଣା ଯେ। ଦେଖଲା ପରେ ଜଣା ପଡ଼ବା ଯେ କାଣା ବନଉଛନ୍, କେନ୍ତା କେତେ ଦୂର ଗଲା ରଥ କାମ। ଚେଷ୍ଟା ତ କର୍ମା ପାସ୍କେ ଯିବାର୍ ଲାଗି ଯେ ପଶି କାଁଜେ ଦେବେ କି ନି ଯେ ଟିକେ ଡାଉଟ୍ ଏ। ଫିର୍ ବି ଚେଷ୍ଟା କର୍ମା ଯେତ୍କି ହେବା। ଆଉ ମୁଇଁ ଚେଷ୍ଟା କରିବି ତୁମକେ ସମସ୍ତଙ୍କେ ଦେଖାବାର୍ ଲାଗି। ଆଉ ରଥଯାତ୍ରା କିଏ କିଏ ଆସ୍ବ ଯେ ମୋତେ କମେଣ୍ଟ କରିକିନା ଜଣାବ। ଚେଷ୍ଟା କରବ ଯେ ମାନେ ଟିକେ ଆସିକିନା ଆଟେଣ୍ଡ କରବାର୍ ଲାଗି, ମାନେ ଭିଡ଼କେ କେନ୍ତା ଲାଗ୍ସି ଦେଖବ। କମେଣ୍ଟ କରିକିନା ମୋତେ ଲେଖବ ଯେ ଯେ ଆଇଥିବ, ମୁଇଁ ଜାନବି କିଏ କିଏ ଆଇଥିଲ ବୋଲି। ଏଇଟା ଦେଖ, ସବୁ ଗଦା ହେଇଛେ ରଥର କାଠ ମାନେ। ଏଖେନ୍ ଯାକ ତାଙ୍କର କାମ ନିହା ସରେ। ତ ଏଇଟା ଚାଲିଛେ ତାଙ୍କର କାମ। ମାନେ ଛୋଟ ନୁ ନେଇକିନା ତାଙ୍କର ଘରର ଗୋଟେ ଫ୍ୟାମିଲିର ଗୋଟେ ଛୋଟ ଛୁଆନୁ ନେଇକିନା ବଡ଼ ଯାକର ସମସ୍ତେ ଟିକେ ଟିକେ ବି ମାନେ ଆଟେଣ୍ଡ କରସନ୍। ତାଙ୍କର ସେଇଟା ମାନେ ଭାଗ୍ୟ ବୋଲିକିନା ସେମାନେ ଭାବସନ୍। ଆଉ ତାଙ୍କର ଯେନ୍ତା ହେଲେ ସେମାନେ ଟିକେ ହେଲେ ଆସିକିନା ଆଟେଣ୍ଡ କରସନ୍ ରଥ ବନାବାର୍ ଲାଗି।
ଆଉ ସବୁନୁ ବଡ଼୍ ଜିନିଷ୍ ଏ, ଆଧୁନିକ ଜିନିଷ୍ କିଛି ଇନେ ୟୁଜ୍ ନି ହୁଏ ରଥନେ। ସବୁ ଆମର୍ ମାନେ ହାତେ ହିଁ କାମ୍ କରସନ୍। ତାର୍ପରେ ଯେନ୍ ଆମର୍ ଏଖେନ୍ ନୂଆ ନୂଆ ସିଷ୍ଟମେଟିକ୍ ଯେନ୍ ମେସିନ୍ ମାନେ ବାହାରିଛେ, ସେ ସବୁ ମେସିନ୍ କିଛି ୟୁଜ୍ ନି ହୁଏ ଇନେ। ସବୁ ଏଖେନ୍ ବି ହାତେ ହିଁ ହେସି, ଏତେ ଟେକ୍ନୋଲୋଜି ବଢ଼ଲା ପରେ ବି। ଆହୁରି ସବୁନୁ ବଡ଼୍ କଥା ଜାନବ ବୋଲେ ତମେ ଇଏ ହେଇଯିବ ଯେ ଫିତା ବି ଇନେ ୟୁଜ୍ ନି ହୁଏ। ଆମେ ଯେନ୍ ଫିତା ୟୁଜ୍ କରସୁଁ, ସେ ଫିତା ବି ୟୁଜ୍ ନି ହୁଏ। ଇଟା ବାଡ଼ିରେ ହିଁ ସବୁ ସେମାନେ ମାପସନ୍, ବାଡ଼ି ସାହାଯ୍ୟନେ ସବୁ ମାପିକିନା ଇଏ କରସନ୍। ତାର୍ପରେ ଦେଖ, ଏଇଟା ମୁଇଁ ରଥକେ ଟିକେ ଫୋକସ୍ କରିକିନା ଦେଖେଇ ଦଉଛେଁ ତମକେ ଭିଡ଼ିଓ କରିକିନା ଭଲସେ, ଯେ ମାନେ ଅଧା ଗଢ଼ା ରଥ କେନ୍ତା ଦେଖା ଯାଉଛନ୍। ତାର୍ପରେ ଏଇଟା ଯେତ୍କି ସମ୍ଭବ, ଆଉ ପାସ୍କେ ତ ନି ଯାଇ ହେଲା। ଏଇଟା ଦେଖ, ମନ୍ଦିର ପଲେଇ ଆଇଲା। ମନ୍ଦିର ନୂଆ ନୂଆ କଲର୍ ହେଇଛେ ଏଖେନ୍ ଯାତ୍ରା ଲାଗି, ହ୍ୱାଇଟ୍ ହ୍ୱାଇଟ୍ ବୋଲିକିନା ବେଶୀ ସୁନ୍ଦର ଦିଶୁଛେ। ତାର୍ପରେ ଭିଡ଼ିଓକେ କିଏ ଲାଷ୍ଟ ଯାକର ଦେଖଲ, କେନ୍ତା ଲାଗଲା କାଣା, ମତେ ଟିକେ କମେଣ୍ଟ କରିକିନା ଦୟା କରିକିନା ଜଣାବ। ଆଉ ନିହାତି ଭିଡ଼ିଓକେ ମିନିଟେ 2 ମିନିଟ୍ ଦେଖିଲେ କେହି ଜାନି ନି ପାର। ଗୋଟେ ଭିଡ଼ିଓକେ ଚେଷ୍ଟା କରବ ଲାଷ୍ଟ ଯାକର ଦେଖବାର୍ ଲାଗି, ହେଲେ ଭିଡ଼ିଓରେ ସୁନ୍ଦର କାଣା ହେଇଛି ଜାନବ। ତାର୍ପରେ ଯେନ୍ ମାନେ ହେଲେ ମତେ ସିନା କହିପାରବ ମୋର୍ ଭିଡ଼ିଓ ଭଲ୍ ଲାଗଲା କି ଖରାପ ଲାଗଲା କି କାଣା। ତ ମତେ ଟିକେ ପ୍ଲିଜ୍ ମାନେ ସବସ୍କ୍ରାଇବ୍ ଆଉ ସେୟାର କରିକିନା ସପୋର୍ଟ କରବ। ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆସ୍ବା। ନୂଆ ନୂଆ ଭିଡ଼ିଓ ମାନେ ଆସିଲେ ମାନେ ସମସ୍ତେ ଦେଖବ ହେଲେ ମତେ ଭିଡ଼ିଓ ବନାବାର୍ ଲାଗି ହିଁ ଭଲ୍ ଲାଗ୍ବା। ତମର୍ ମାନଙ୍କର୍ ଲାଗି ହିଁ ଭିଡ଼ିଓ ଏ। ଆଉ ତମେ ଯଦି ନି ଦେଖବ, ସପୋର୍ଟ ନି କରବ ବୋଲେ ମୁଇଁ ଭିଡ଼ିଓ ବନେଇକିନା କାଏଁ କର୍ମି? ତ ହେଥିର୍ଲାଗି ଦୟା କରିକିନା ଟିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ କରିଦେବ।